ଭଗ୍ନୀ ସୂର୍ପା, ଏ ତୋର କଣ ହେଲା ଲୋ? କାହିଁ କାନ୍ଦୁଛୁ?
ରାବଣ କରି ଯାଇ କହନ୍ତି ବଚନ। ଦେଖ ଭାଇ ଲଙ୍କନାଥ ମୋହର କଷଣ।
ତ ଏପରି କିଏ ଅବସ୍ଥା କରିଛି ଭଗ୍ନୀ? ସେହି ଦୁଷ୍ଟ ଜାଣି ନାହିଁ କି ଲଙ୍କେଶ୍ୱର ଭଗ୍ନୀ?
ଉଚ୍ଚ ସ୍ୱରେ ରୁଦନ ସେ କରିଣ କହଇ। ଶିରେ କର ଟାଣି ଯେ ଭୂମିରେ ପଡ଼ାଇ।
ମହାମନ୍ତ୍ରୀ, ଉଠାଅ ଭଗ୍ନୀ ସୂର୍ପଣଖାକୁ।
ଦେଖ ଭାଇ ଲଙ୍କନାଥ ମୋର କଷ୍ଟ ମାନ। ଖର ଦୂଷଣ ଶିରା ଲଢ଼ିଲେ ମରଣ। ତୁ ମୋହର ଜ୍ୟେଷ୍ଠ ଭାଇ, କହୁଛି ତୋ ଆଗେ। ବୋଲେ ସଦା ଶିବ ମାନ ମୋ ଉଦ୍ଧାର ବେଗେ।
ନିଶ୍ଚୟ ଭଗ୍ନୀ, କିଏ ସେହି ଦୁଷ୍ଟ ମୋ ଆଗରେ ପ୍ରକାଶ କର। ଏହା ଶୁଣି ରାବଣ ଯେ ହୋଇଲା ଚକିତରେ, ଏହା ଶୁଣି ରାବଣ ଯେ ବୋଇଲା ଲୋ ସୂର୍ପଣଖା, କେ କଲା ଏ କୃତ୍ୟରେ? ବୋଇଲା ଲୋ ସୂର୍ପଣଖା। ବିଷ ଖାଇ ସାହସ ଲୋ କଲା କେଉଁ ଜନରେ? ବିଷ ଖାଇ ସାହସ ଲୋ। ନିକଟରେ ଯିବ କେଲୋ ଯମର ଭୁବନରେ? ନିକଟରେ ଯିବ କେଲୋ? କାଳ ସର୍ପ ମୁଖରେ ଲୋ ଅଙ୍ଗୁଳିକେ ଦେଲା, ପଥର ପକାଇ କେଲୋ ମୁଣ୍ଡ ଯେ ପାତିଲା।
ଗଣ୍ଡ ଯୁଗକୁ ବର ମୁଁ ପାଇଲି, ଅକ୍ଷୟ ସେ ଦେବାସୁର ନର ମୁଁ ଜିଣିଲି। ଇନ୍ଦ୍ର ଦ୍ୱାରପାଳ ଆଲୋ କରିଅଛି ଯେହୁ, ତାର ଭଗ୍ନୀ ନାସା କର୍ଣ୍ଣ କାଟିଲା ଲୋକେ। କହ ସୂର୍ପଣଖା ଯାଉ ମୋ ସନ୍ଦେହ ନାଶ, ବୋଲେ ସଦାଶିବ ତାକୁ ମାରିବି ଅବଶ୍ୟ। କହ ଭଗ୍ନୀ, କିଏ ସେହି ଦୁଷ୍ଟ ଏତ ପରି ଅବସ୍ଥା କରିଅଛି? ଦେଖି ପାରୁଛୁ ଏ ମୋ ଖଡ଼ଗ, ସେହି ମୂର୍ଖକୁ ଟିକି ଟିକି କାଟିକି ଏଇ ଆମ ସମୁଦ୍ର କୂଳକୁ ଫିଙ୍ଗି ଦେବି। କହରେ ଭଗ୍ନୀ, ତାର ପରିଚୟ କୁହ।
ଶୁଣି ସୂର୍ପଣଖା ଜିଜୁ ଡାଇବେନି କର, ଶୁଣ ଭାଇ ଲଙ୍କରାଜ ମୋହର ଉତ୍ତର।
ନାସା କର୍ଣ୍ଣ କରିଛି ଛେଦନ। ହଁ।
ଖର ଦୂଷଣଙ୍କ ଆଗେ କହିଲି ମୁଁ ଯାଇ, ଶୁଣି ଯୁଦ୍ଧ ତାର ସଙ୍ଗେ କଲେ ବେନି ଭାଇ। ଶ୍ରୀରାମ ନାରାଜେ ସେହୁ ହୋଇଲା କହତ, 14 ସହସ୍ର ବଲ ହୋଇଲେ ନିପାତ। ତୁମ୍ଭେ ମୋର ଭାଇ, ମୁଁ ଯେ କହିଲି ତୁମ୍ଭ ଆଗେ, ବୋଲେ ସଦାଶିବ ମାନ ମୋ ଉଦ୍ଧାର ବେଗେ। ଭାଇ।
ଭଗ୍ନୀ।
ସେହି ଯୋଉ ଲକ୍ଷ୍ମଣ ଭାଇ ବିନା ଦୋଷରେ ମୋର ଏଇ ନାସାଙ୍ଗ ଛେଦନ କଲା ଭାଇ।
ବିନା ଦୋଷରେ?
ହଁ ଭାଇ, ସେହି ଯୋଉ ଲକ୍ଷ୍ମଣ ଭାଇ ପଞ୍ଚବଟୀ ବନସ୍ତରେ ଅଛି, ତାଙ୍କ ସହିତ ଭାଇ ଶ୍ରୀରାମ ସୁନ୍ଦରୀ ଯୁବତୀ ବି ଅଛି ଭାଇ।
ଆଚ୍ଛା।
ମୋର ଉଚିତ ପଇସା ନେବ ଭାଇ?
ନିଶ୍ଚୟ ଭଗ୍ନୀ।
ସେଇ ଯୋଉ ଲକ୍ଷ୍ମଣ ଠାରୁ।
ନିଶ୍ଚୟ।
ନିଶ୍ଚୟ ଭାଇ, ନିଶ୍ଚୟ।
ହଁ।
ମୋର ଉଚିତ ପଇସା ନେବ।
ନିଶ୍ଚୟ ଭଗ୍ନୀ, ଅଚିନ୍ତାରେ ରହିଥାଅ ରାଜକକ୍ଷେ ମୋର। ମହାମନ୍ତ୍ରୀ।
ଆଦେଶ ମହାରାଜ।
ନେଇଯାଅ ଭଗ୍ନୀକୁ ମୋର।
ହଁ ମହାରାଜ।
ଶ୍ରୀରାମ।